ବଦଳିଲା ଗାଁ ଲୋକଙ୍କ ଭାଗ୍ୟ। ଗାଁର ସବୁଲୋକ ଏବେ ଲକ୍ଷପତି। ପ୍ରତି ପରିବାରକୁ ମିଳିଛି 58 ଲକ୍ଷ। ଘଟଣାଟି ହେଉଛି ସାଉଥ କୋରିଆର ଏକ ଗାଁର। ଗାଁର ନାଁ ହେଉଛି ଅନପ୍ୟଙ୍ଗରି। ଏହି ଗାଁର ଲୋକଙ୍କର ବଦଳି ଯାଇଛି ଭାଗ୍ୟ। ପ୍ରତି ପରିବାରକୁ ମିଳିଛି 58 ଲକ୍ଷ ଲେଖାଏଁ ଟଙ୍କା। ବାସ୍ତବରେ ଜଣେ ଜଣାଶୁଣା ବିଜନେସମ୍ୟାନ୍ ଏହି ଟଙ୍କା ଲୋକଙ୍କୁ ବାଣ୍ଟିଛନ୍ତି। କାରଣ ପିଲାଦିନେ ଦାରିଦ୍ର୍ୟ ଭିତରେ ଗତି କରିଥିବା ବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଗାଁ ଲୋକେ। ଏବେ ନିଜର ପରିଶ୍ରମ ଓ ଭାଗ୍ୟ ବଳରେ ବିଶ୍ୱର ଜଣେ ଆଗଧାଡ଼ିର ବିଜନେସମ୍ୟାନ୍ ହୋଇପାରିଛନ୍ତି ସେ। ତେବେ ବ୍ୟବସାୟୀ ଜଣକ ହେଉଛନ୍ତି ଦକ୍ଷିଣ କୋରିଆର ପ୍ରପର୍ଟି ଡେଭଲପର ବିୟଙ୍ଗ ଗ୍ରୁପର ପ୍ରତିଷ୍ଠାତା ଲି ଜଙ୍ଗ କ୍ୟୁନ୍। 82 ବର୍ଷୀୟ ଲି ଜଙ୍ଗ କ୍ୟୁନ୍ ସାଉଥ କୋରିଆର ସଞ୍ଚୁନ୍ ସିଟି ନିକଟ ଅନପୟଙ୍ଗ ରି ଗାଁର ବାସିନ୍ଦା। ପିଲାଦିନେ ଜନ୍ କ୍ୟୁଙ୍ଗ ଅତି ଖରାପ ସମୟ ଦେଇ ଗତି କରୁଥିଲେ। ଦାରିଦ୍ର୍ୟରେ ତାଙ୍କ ପରିବାର ଗତି କରୁଥିବା ବେଳେ ଗାଁ ଲୋକେ ତାଙ୍କୁ ଓ ତାଙ୍କ ପରିବାରକୁ ଖୁବ୍ ସାହାଯ୍ୟ କରିଥିଲେ। ଲୋକଙ୍କ ଦାନ ଅର୍ଥରେ ପାଠ ପଢ଼ି ସମୟକ୍ରମେ ଜଣେ ବ୍ୟବସାୟୀ ପାଲଟିଗଲେ। ଏବେ ତାଙ୍କ ପାଖରେ କୋଟି କୋଟି ଟଙ୍କା। ଏପରି ସମୟରେ ଗାଁ ଲୋକଙ୍କୁ ମନେ ପକାଇଛନ୍ତି ଜଙ୍ଗକ୍ୟୁନ୍। ସାହାଯ୍ୟକୁ ମନେ ପକାଇ ଜଙ୍ଗକ୍ୟୁନ୍ ପ୍ରତି ପରିବାରକୁ ଦାନ କରିଥିଲେ 58 ଲକ୍ଷ ଲେଖାଏଁ ଟଙ୍କା। ରିପୋର୍ଟ ମୁତାବକ ଏହି ଗାଁରେ 280 ପରିବାର ରୁହନ୍ତି। ଆଉ ମୋଟ 280 ପରିବାରକୁ ପାଖାପାଖି 1600 କୋଟିରୁ ଅଧିକ ଦାନ ସୂତ୍ରରେ ଦେଇଛନ୍ତି ଲି ଜଙ୍ଗ କ୍ୟୁନ୍। ଏମିତିକି ଗାଁର ପାଠ ପଢୁଥିବା ପିଲାଙ୍କୁ ବହି ବାଣ୍ଟିବା ସହ ଗବେଷଣା ପାଇଁ ଟୁଲକିଟ୍ ବାଣ୍ଟିଛନ୍ତି। ଆଜିକା ଦିନରେ ଲି ଜଙ୍ଗ କ୍ୟୁନ୍ଙ୍କ ମୋଟ ସମ୍ପତ୍ତି 1.5 ଲକ୍ଷ କୋଟିରୁ ଅଧିକ। ସେ ଦକ୍ଷିଣ କୋରିଆର ସର୍ବଶ୍ରେଷ୍ଠ ଧନୀ ଅଟନ୍ତି। Bureau report, Prameya news 7.com।